ପୁଣି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ସାର ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହୋ ହଲ୍ଲା ସହ ନାରାବାଜି। ସୋମବାର ଯାଏ ଗୃହ ମୁଲତବୀ। ଏଣେ ବିଜେପି କହିଲା, ଜାଣିଶୁଣି ଗୃହ ଅଚଳ କରୁଛି ବିଜେଡି। ପ୍ରମିଳାଙ୍କ ଜବାବ, ଚାଷୀଙ୍କ କଥା ପାଇଁ ସରକାରଙ୍କ ନାହିଁ ଆଗ୍ରହ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର। ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟି କରିଛି ଅନୁମୋଦନ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ମାର୍ଗଦର୍ଶିକା ହେବ ପ୍ରସ୍ତୁତ। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରିବାକୁ ଆସିଛି ପରାମର୍ଶ। ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ହେବ ଘେରାଉ। ପ୍ରେସମିଟ୍ରେ ସୂଚନା ଦେଲା ବିଜେଡି। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର ହେବେ ସାମିଲ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। 68 ବର୍ଷ ହେଲା ପୁରୁଣା ବିଲ୍ଡିଂରେ ଚାଲୁଛି କାର୍ଯ୍ୟ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା। କେନ୍ଦୁଝରରେ କମିଶନରେଟ୍ ପୋଲିସର ଖୋଲତାଡ଼। ଶବ ପୋତିବା ପାଇଁ ବ୍ୟବହୃତ ଜେସିବି ଡ୍ରାଇଭର ମାଲିକଙ୍କୁ ଜେରା। ଘଟଗାଁ ଥାନାରେ ଜେସିବି ଡ୍ରାଇଭର ଓ ମାଲିକଙ୍କୁ ପଚରାଉଚୁରା। ବିଜେଡି ନେତା ଦିଲ୍ଲୀପ ନାୟକଙ୍କୁ ଗିରଫ। ଜମି କେଳେଙ୍କାରୀ ଅଭିଯୋଗରେ ବାନ୍ଧିଲା ଇଓଡବ୍ଲ୍ୟୁ। କଟକ ରାଣୀହାଟ ମାଳିସାହିର ବିଜୟ ରାଉତଙ୍କ ଏତଲା ଆଧାରରେ ଗିରଫ। ନିମାପଡ଼ାରୁ ଉଠାଇ ନେଲା ଇଓଡବ୍ଲ୍ୟୁ। ରିଅଲ ଇଷ୍ଟେଟ୍ ବିଜନେସରେ 7.5 କୋଟି ଫ୍ରଡ୍ ଅଭିଯୋଗରେ ଗିରଫ। ମା ସମଲେଇ ମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଓମ୍ଫେଡ୍ ଘିଅ ବ୍ୟବହାର ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ଗର୍ଭଗୃହରେ ଅଖଣ୍ଡ ଦୀପ ଓ ମହା ଆଳତୀ ପାଇଁ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ମନ୍ଦିରର ପବିତ୍ରତା ଓ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହୋଇଛି ନିଷ୍ପତ୍ତି। ଏବଂ ବଦଳିଲା ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ। ସରୋଜ ବେହେରାଙ୍କୁ ମିଳିଲା ବିଏସ୍ଇ ସମ୍ପାଦକ ଦାୟିତ୍ୱ। ଏସ୍ଟି ଏସ୍ସି ବିଭାଗ ଯୁଗ୍ମ ସଚିବ ଥିବା ସରୋଜଙ୍କୁ ବୋର୍ଡ ସମ୍ପାଦକ ଦାୟିତ୍ୱ ଦେଲେ ସରକାର। ପୂର୍ବ ବିଏସ୍ଇ ସମ୍ପାଦକ ଦାୟିତ୍ୱରେ ଥିବା ସୁନିଆ ମିଶ୍ର ହେଲେ ଅବକାରୀ ଅତିରିକ୍ତ କମିଶନର।